जिम्मेदार बनाएंगे, घर में बिताते हैं तो किसका जिम्मेदारी है?
बोलिए।
ଗୋଟେ ଚଳଚ୍ଚିତ୍ର ହେଇଛି ପତଙ୍ଗ। ଏଟା ଚିଲଡ୍ରେନ୍ ମୁଭି, ଗୋଟେ ଘଣ୍ଟେ 56 ମିନିଟର ମୁଭି ଅଛି। ଅଲ୍ ଓଡ଼ିଶା ରିଲିଜ୍ ହେବାକୁ ଯାଉଛି। ତାର ପରିପ୍ରେକ୍ଷୀରେ ଗୋଟେ ପ୍ରେସ୍ ମିଟ୍ ଡକା ହେଇଛି। ଆପଣ ସବୁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସଂଖ୍ୟାରେ ଆପଣମାନେ ଆସିଲେ। ଏ ମୁଭିରେ ଟିକେ ଆପଣଙ୍କୁ ମୁଁ ଷ୍ଟୋରି ଉପରେ ଯାଉଛି। ଆପଣ ସବୁମାନେ ଟ୍ରେନରେ ସଫର କରିଥିବେ। ଟ୍ରେନରେ ଆପଣ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଟ୍ରେନରେ ଝାଡ଼ୁ ମାରନ୍ତି। ଝାଡ଼ୁ ମାରିବା ପରେ ତାଙ୍କୁ ଯଦି ଆପଣ ଖାଇବାକୁ ଦେବେ, ତାଙ୍କୁ ଅଫର କରିବେ, ଚାଲ ମୋ ଘରକୁ ଚଲ, ସେଇଠି ପାଠ ପଢ଼ିବ, ଭଲ ଖିଆ ପିଆ ତମକୁ ମିଳିବ, ସେମାନେ କରିବେ ନାହିଁ। ସେମାନେ ଖାଲି ପଇସା ମାଗିବେ। ପଇସା ନେଇକି ସେମାନେ ନିଶା କରନ୍ତି। ନିଶା କରନ୍ତି ଆଉ ଏମିତି ନିଶା କରନ୍ତି, ସଲ୍ୟୁସନ ନିଶା, ଲିକ୍ୱିଡ ନିଶା, ଅଲଗା ପ୍ରକାର ସେ ନିଶା କରନ୍ତି। ସେ ନିଶା ଖାଇକି 8ରୁ 10 ଘଣ୍ଟା ସେମାନେ ପୁରା ଅଲଗା ଦୁନିଆରେ ପଳେଇଯିବେ। ସେ ସମୟରେ ମାନେ ପୁରା ହ୍ୟାବିଚୁଆଲ ଆଡିକ୍ସନ ହେଇଯାଏ ସେମାନେ। ଆଉ ସେ ପିରିୟଡ଼ରେ ସେମାନେ କୌଣସି ପ୍ରକାର ବି ଆଣ୍ଟି ସୋସିଆଲ କାମ କରିବାକୁ ସେମାନେ ଟିକେ ବି ଭାବିବେ ନାହିଁ। ଚୋରି କରିବେ, ଲୋକକୁ ବାଡ଼େଇବେ, ଅଲଗା ଅଲଗା ତାଙ୍କର ହ୍ୟାବିଟଟା ହିଁ ଅଲଗା ହେଇଯାଏ। ତାପରେ ଆମେ ଗୋଟିଏ ଷ୍ଟୋରି ମାଧ୍ୟମରେ ମୁଭିଟା ତିଆରି କଲୁ, ପତଙ୍ଗ। ଏ ମୁଭିଟା ରିଲିଜ ହେବା ଆଗରୁ ହିଁ ଗୋଟିଏ ଇଣ୍ଟରନ୍ୟାସନାଲ ଆୱାର୍ଡ ଆଉ ଦୁଇଟା ନ୍ୟାସନାଲ ଆୱାର୍ଡ ଆମ ମୁଭିଟା ପାଇସାରିଲା। ଗୋଟେ ଖଜୁରାହୋରେ 23 ଡିସେମ୍ବର 2023ରେ ଏଟା ଆମର ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଲା। ତାପରେ 10 ଅଗଷ୍ଟ 2024ରେ ଭୋପାଳରେ ନିର୍ମଲ ପାଣ୍ଡେ ଫିଲ୍ମ ଫେଷ୍ଟିଭାଲରେ ଆମ ମୁଭି ଦୁଇ କ୍ୟାଟେଗୋରୀ ଆୱାର୍ଡ ପାଇଲା। ଗୋଟେ ବେଷ୍ଟ ପ୍ରଡକ୍ସନ ପାଇଁ ପାଇଲା, ଆଉ ଗୋଟେ ଯେ ଫିଲ୍ମରେ ନୂଆ ଗୋଟେ କ୍ୟାରେକ୍ଟର ହିରୋ ରୋଲ କରିଛି ବିବେକ ଗୁପ୍ତା, ତାକୁ ଅପକମିଂ ହିରୋ ପାଇଁ ଆୱାର୍ଡଟା ସେ ପାଇଲା। ତାପରେ ଆମର ଫିଲ୍ମଟା UA କ୍ୟାଟେଗୋରୀରେ ଆପଣ ଦେଖିବେ, Central Board of Film Certification ତରଫରୁ UA କ୍ୟାଟେଗୋରୀରେ ଆମ ସାର୍ଟିଫିକେଟ୍ ପାଇଲା। ଏଟା ଗୋଟେ ଗର୍ବର କଥା ଅଛି, କ୍ୟୁଁକି ଏ ଫିଲ୍ମଟା ରାଉରକେଲାରେ ତିଆରି ହେଇଛି। ପ୍ରାୟ ସବୁ ପିଲା ଓଡ଼ିଆ, ଓଡ଼ିଶାବାସୀ। ରାଉରକେଲାରେ ଏଟା ହିନ୍ଦୀ ମୁଭି ପାଇଁ ଫାର୍ଷ୍ଟ ମୁଭି ଅଛି ଯେ ରାଉରକେଲାରେ ତିଆରି ହେଇଛି ଆଉ ତାକୁ CBFC ତରଫରୁ ସାର୍ଟିଫିକେସନ ମିଳିଛି। ଏଟା ଆମର ପାଇଁ ଗର୍ବ କଥା। ଆଉ ଫିଲ୍ମଟା ରିଲିଜ କରିକି ସମାଜକୁ ଗୋଟେ ମେସେଜ ଦେବାକୁ ମୁଁ ଚାହୁଁଛି କି ଏ ଭଳିଆ ପିଲାକୁ ଯଦି ଆମେ ସରକାର ତରଫରୁ କିମ୍ବା କିଛି ସୋଶାଲ ଅର୍ଗାନାଇଜେସନ ତରଫରୁ ଯଦି ଆମେ ତାକୁ ଆଣିକି ମୁଖ୍ୟ ବିଭୂତି ଗୁପ୍ତା, ମୁଁ ରାଉରକେଲାରେ ରହୁଛି ଆଉ ଗୋଟେ ସ୍କୁଲ ଟିଚର ମୁଁ ଅଛି।
କ'ଣ କହିବେ ଆପଣଙ୍କର ଆଜି ଯୋଉ
ପତଙ୍ଗ ଯୋଉ ଆଜି କରିଛନ୍ତି ସେ?
ପତଙ୍ଗଟା ଗଠନ ହେଇଛି, ମୁଁ ଟ୍ରେନରେ, ଆପଣମାନେ ବି ଦେଖିଥିବେ, ଟ୍ରେନରେ ଯିବା ସମୟରେ ଛୋଟ ଛୋଟ ପିଲାମାନେ ଝାଡ଼ୁ ମାରନ୍ତି ଟ୍ରେନରେ। ଝାଡ଼ୁ ମାରିଲା ପରେ ଯଦି ତାଙ୍କୁ ଆପଣ ଖାଇବାକୁ କହିବେ, ତୁମେ ଖାଇବାକୁ ନିଅ କିମ୍ବା ମୋ ଘରେ ଚାଲ, ତୁମକୁ ଭଲ ପାଠ ପଢ଼େଇବି, ସେମାନେ ମାନିବେ ନାହିଁ। ସେମାନେ ଟଙ୍କା ମାଗିବେ। ଟଙ୍କା ନେଇକି ସେମାନେ ଏଡ଼ିକ୍ସନ୍ କରନ୍ତି, ନିଶା କରନ୍ତି। ନିଶା କରିକି ତାର ଲାଇଫଟା ସ୍ପଏଲ୍ ହେଉଛି। ସେ ଜିନିଷ ଦେଖିକି ଏ ଫିଲ୍ମଟା କରିବା ପାଇଁ ମୋର ମାଇଣ୍ଡରେ ଆସିଲା।
ଏଇଟା ଆପଣଙ୍କର କ'ଣ କମର୍ସିଆଲ ରହିବ ନା ଆପଣ ଏମିତି ଗୋଟେ କରିଛନ୍ତି ଲୋକଙ୍କୁ କିଛି?
ମୁଁ କିଛି ଭାବିନି କି ଫିଲ୍ମଟା କାହିଁକି ହେଉଛି। କମର୍ସିଆଲାଇଜ୍ କରିବା ଲାଗି ବି ମୋର କିଛି ବିଚାର ନାହିଁ। ଫିଲ୍ମଟା ହେଲା ଆଉ ମୁଁ ସମସ୍ତ ଓଡ଼ିଆବାସୀକୁ ମୁଁ ସମର୍ପିତ କରୁଛି। ଫିଲ୍ମଟା ଦେଖନ୍ତୁ, କେତେ ଲାଭ ହେବ, କେତେ ହେବ, ସେଟା ମୁଁ ଭାବିନି। ରିଅଲ୍ ଷ୍ଟୋରି ଉପରେ ଅଛି। 13ଟା ପିଲା, ତାଙ୍କ ଉପରେ ଆମେ ରିସର୍ଚ୍ଚ କରୁଛୁ, ଦେଖିଛୁ, ତାଙ୍କୁ ଅବଜର୍ଭ କଲା ପରେ ଷ୍ଟୋରି ମାଧ୍ୟମରେ ଫିଲ୍ମଟା ଆମେ ଦେଇଛୁ। ଆଉ ରିଅଲ୍ ଷ୍ଟୋରି ଅଛି ଏଟା ପୁରା। ସୁଟିଂ ପୁରା ରାଉରକେଲାରେ ପାଖାପାଖି ଏରିଆରେ ହେଇଛି, କାହିଁକି ଆମର ବଜେଟଟା ବେଶୀ ନଥିଲା, ତେଣୁ ଖାଲି ରାଉରକେଲା ଏରିଆରେ ସୁଟିଂଟା ହେଲା। ଆଉ ସବୁ ଲୋକାଲ କଳାକାର ବାରିପଦାର, ଭୁବନେଶ୍ୱରରେ ସବୁ ଲୋକାଲ କଳାକାର ଫିଲ୍ମଟା କରୁଛନ୍ତି। ଆଉ ଫିଲ୍ମର ସବୁର ବଡ଼ ଜିନିଷ ଅଛି କି ଫିଲ୍ମ ରିଲିଜ୍ ହେବା ଆଗରୁ ହିଁ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ଟା ପାଇଲା ଖଜୁରାହୋରେ, ଆଉ ଦୁଇ କ୍ୟାଟେଗୋରୀରେ ଆମର ଆୱାର୍ଡ଼ ପାଇଲା, ନ୍ୟାସନାଲ ଆୱାର୍ଡ଼। ନିର୍ମଲ ପାଣ୍ଡେ ଫିଲ୍ମ ଫେଷ୍ଟିଭାଲ ଯେଉଁ ହେଇଥିଲା ଭୋପାଳରେ 10 ଅଗଷ୍ଟ 2024ରେ, ସେଠି ଦୁଇ କ୍ୟାଟେଗୋରୀରେ ଆମର ଫିଲ୍ମଟା ଆୱାର୍ଡ଼ ପାଇଲା। ଗୋଟେ ବେଷ୍ଟ ପ୍ରଡକ୍ସନ୍ ପାଇଁ, ଆଉ ଗୋଟେ ନୂଆ ପିଲା ଯେଉଁ ବିବେକ ଗୁପ୍ତା ରୋଲ୍ କରିଛି, ତାକୁ ମିଳିଲା ବେଷ୍ଟ ଅପକମିଂ ହିରୋ ଆୱାର୍ଡ଼ଟା।